ବିସିସିଆଇ ରବିବାର ଅଷ୍ଟ୍ରେଲିଆ ବିପକ୍ଷରେ ଜାରି ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ ପାଇଁ ଟିମ୍ ଘୋଷଣା କରିଛି। ଭାରତୀୟ ଟିମ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, କିନ୍ତୁ ବ୍ୟାଟର କେଏଲ୍ ରାହୁଲଙ୍କ ଉପରେ ବଡ଼ ଆକ୍ସନ ନେଇଛି। ରାହୁଲଙ୍କଠାରୁ ଟେଷ୍ଟ ଟିମ୍ର ଉପ ଅଧିନାୟକ ଦାୟିତ୍ୱ ଛଡ଼ାଇ ନିଆଯାଇଛି। ଚାରି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ ପୂର୍ବରୁ ବିସିସିଆଇ ରାହୁଲଙ୍କୁ ଉପ ଅଧିନାୟକ ଘୋଷଣା କରିଥିଲା, କିନ୍ତୁ ଏବେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇ ନାହିଁ। ଉଲ୍ଲେଖଯୋଗ୍ୟ ଯେ ରାହୁଲଙ୍କ ଲଗାତାର ଖରାପ ପ୍ରଦର୍ଶନ ଯୋଗୁଁ ସେ ଚର୍ଚ୍ଚାରେ ରହି ଆସିଛନ୍ତି, ଯାହାକୁ ନେଇ କେବଳ ରାହୁଲ ନୁହନ୍ତି, ବରଂ ଟିମ୍ ମ୍ୟାନେଜମେଣ୍ଟ ଏବଂ ବୋର୍ଡ ମଧ୍ୟ ଏବେ ପ୍ରଶ୍ନ ଘେରରେ ଅଛି। ପୂର୍ବତନ କ୍ରିକେଟରଙ୍କ ସହ କ୍ରିକେଟ ବିଶେଷଜ୍ଞ ମଧ୍ୟ ଏହା ଉପରେ ଅନେକ ପ୍ରତିକ୍ରିୟା ରଖିଛନ୍ତି ଏବଂ ଶୁଭମ ଗିଲକୁ ଟିମ୍ରେ ସ୍ଥାନ ଦେବା ପାଇଁ ଯୁକ୍ତି ରଖିଛନ୍ତି। କେଏଲ୍ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇ ଟେଷ୍ଟ ମ୍ୟାଚ୍ରେ ଓପନର ଭାବେ ତିନି ଇନିଂସରେ ମାତ୍ର 38 ରନ୍ କରିଥିଲେ। ରାହୁଲ ଏକ ବର୍ଷରୁ ଅଧିକ ସମୟ ଧରି ଟେଷ୍ଟରେ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିନାହାନ୍ତି। 2022ରେ ଜୋହାନ୍ସବର୍ଗରେ ଦ ଆଫ୍ରିକା ବିପକ୍ଷରେ ଶେଷଥର ଅର୍ଦ୍ଧଶତକ ହାସଲ କରିଥିଲେ। 2014 ଡିସେମ୍ବରରେ ଡେବ୍ୟୁ କରିଥିବା ରାହୁଲ 47 ଟେଷ୍ଟରେ 33.44 ହାରରେ 2642 ରନ୍ କରିଛନ୍ତି। ଏଥିରେ 7 ଶତକ ଏବଂ 13 ଅର୍ଦ୍ଧଶତକ ରହିଛି।